ଦର୍ଶକ ବନ୍ଧୁ, ସତରେ ଏମିତି ବି ଆସେ ମୃତ୍ୟୁ? କିଏ ବା ଜାଣିଥିଲା ନୂଆଖାଇରେ ଭେଣ୍ଡିଆ ପୁଅର ଏଭଳି ମୃତ୍ୟୁ ହୋଇଯିବ ବୋଲି। ଅଧାରେ ରହିଗଲା ନୂଆଖାଇ। ନୂଆ ଡ୍ରେସ୍ ପିନ୍ଧି ରାସ୍ତା ଉପରେ ହିଁ ମରିଗଲା ଭେଣ୍ଡିଆ ପୁଅ। ଆଉ ଏ ଖବର ଶୁଣି ପରିବାରଙ୍କ ପାଦ ତଳୁ ମାଟି ଖସିଯାଇଛି। ଭେଣ୍ଡିଆ ପୁଅକୁ ହରାଇ ବାପା ମାଙ୍କର ଚାଲିଯାଉଛି ଚେତା। କେତେ ହସ ଖୁସିରେ ଘରକୁ ଆସୁଥିଲା ପୁଅ। ଭାବିଥିଲା ପରିବାରଙ୍କ ସହ ଏଥର ନୂଆଖାଇକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତେ। ଆଉ ସେ ନେଇ ତ ନୂଆ ଡ୍ରେସ୍ ବି ପିନ୍ଧିଥିଲେ। କିନ୍ତୁ ଘରେ ପହଞ୍ଚିବା ପୂର୍ବରୁ ତାଙ୍କ ସହ ଏଭଳି ଭୟଙ୍କର ଛାତି ଥରାଇ ଦେବା ଭଳି ଦୁର୍ଘଟଣା ଘଟିଲା, ଯେଉଁ ଦୁର୍ଘଟଣା ବାପା ମାଙ୍କଠୁ ଭେଣ୍ଡିଆ ପୁଅକୁ ଛଡ଼ାଇ ନେଲା। କେଡ଼େ ସୁନ୍ଦରିଆ ପୁଅଟି ନୂଆଖାଇ ଭଳି ଦିନରେ ପରିବାରକୁ ଛାଡ଼ି ଆରପାରିକୁ ଚାଲିଗଲା। ଆଉ କିଛି ସମୟ ପରେ ଘରେ ପହଞ୍ଚି ଯାଇଥାନ୍ତା ଆଉ ବାପା ମାଙ୍କ ଆଶୀର୍ବାଦ ନେଇ ପିଠାପଣା ଖାଇ ନୂଆଖାଇକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତା। କେତେ ଖୁସି ଥିଲା। ସେ ନେଇ ବାଇକ୍ରେ କାମ ସାରି ସାଙ୍ଗକୁ ନେଇ ଆସୁଥିଲା, ହେଲେ ସବୁ କିଛି ଅଧାରେ ରହିଗଲା। ପଶ୍ଚିମ ଓଡ଼ିଶାରେ ନୂଆଖାଇ ଧୁମଧାମରେ ପାଳନ କରିବା ବଦଳରେ ଏବେ ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ। କେତେ ଖୁସି ଥିଲା ପୁଅ। ନୂଆଖାଇ ପାଇଁ ସବୁଠି ଉତ୍ସବ ମୁଖର ଥିବାବେଳେ ଏଠି କିନ୍ତୁ ବାପା ମା ହରାଇ ବସିଛନ୍ତି ଭେଣ୍ଡିଆ ପୁଅକୁ। ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି ହେବା ପରେ ସକାଳୁ ସକାଳୁ କେତେ ଖୁସି ଥିଲା ପୁଅ। ମାଙ୍କ ଦର୍ଶନ ସାରି କାମ କରି ଘରକୁ ଆସୁଥିଲେ। ଆଉ ମାତ୍ର କିଛି ବାଟ ଥିଲା ଘରେ ପହଞ୍ଚିବାକୁ। ଘରେ ପହଞ୍ଚିଥାନ୍ତେ ଆଉ ପରିବାରଙ୍କ ସହ ନୂଆଖାଇକୁ ପାଳନ କରିଥାନ୍ତେ। ଘରେ ହୋଇଥିଲା ପୁଅର ମନପସନ୍ଦିଆ ପିଠା। ପିଠାପଣା ଖାଇ ପୁଅ ମଧ୍ୟ ଖୁସି ହୋଇଥାନ୍ତା। କିନ୍ତୁ ଏବେ ସବୁକିଛି ମାଟିରେ ମିଶିଗଲା। ନୂଆ ଡ୍ରେସ୍ ପିନ୍ଧିଥିଲେ ତୁଷାର। ପୁରା ପରିବାରଙ୍କ ସହ ନୂଆଖାଇ ପାଳନ କରିଥାନ୍ତେ ଆଉ କିଛି ସମୟରେ। ହେଲେ ତା ପୂର୍ବରୁ ଯେମିତି ତାଙ୍କ ହସ ଖୁସିରେ କାହାର ନଜର ଲାଗିଗଲା। ରାସ୍ତାରେ ବାଇକ୍ରେ ଯାଉଥିବା ସମୟରେ ହଠାତ୍ ଭୟଙ୍କର ଦୁର୍ଘଟଣା ଘଟିଲା, ଯେଉଁ ଦୁର୍ଘଟଣାରେ ଭେଣ୍ଡିଆ ପୁଅଟି ଆରପାରିକୁ ଚାଲିଯାଇଛି। ଆଉ ପୁଅର ମୃତ୍ୟୁ ଖବର ଶୁଣିବା ପରେ ପରିବାରଙ୍କ ପାଦ ତଳୁ ମାଟି ଖସିଯାଇଛି। ହଁ ଆଜ୍ଞା, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। କିନ୍ତୁ କିଏ ବା ଜାଣିଥିଲା ନୂଆଖାଇ ଖାଇବା ପୂର୍ବରୁ ଦୁର୍ଘଟଣାରେ ଚାଲିଗଲା ପୁଅର ଜୀବନ। ଫିକା ପଡ଼ିଗଲା ଚାଞ୍ଚେର ଗ୍ରାମର ନୂଆଖାଇ ପର୍ବ। କେଡ଼େ ସୁନ୍ଦରିଆ ପୁଅଟି ଆଜି ଭଳି ଦିନରେ ବାପା ମାଙ୍କୁ ଛାଡ଼ି ଚାଲିଗଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଉତ୍କଳ ଫାଣ୍ଡି ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ଉପରେ ଉତ୍କଳ ଗ୍ରାମରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଆଜି ଗଣପର୍ବ ନୂଆଖାଇ ପାଳନ କରିବା ପାଇଁ ଲୋକେ ସଜବାଜ ହେଉଥିବା ବେଳେ ନୂଆଖାଇ ପୂର୍ବରୁ ଯୁବକଙ୍କ ଜୀବନ ଚାଲିଯିବାରୁ ଚାଞ୍ଚେର ଗ୍ରାମରେ ନୂଆଖାଇ ଫିକା ପଡ଼ିଯାଇଛି।
ମୁଁ କନ୍ଦର୍ପ ସାହୁ, ଚାଞ୍ଚେର ଗ୍ରାମବାସୀ। ଆଜି ଆମ ପଶ୍ଚିମ ଓଡ଼ିଶାର ନୂଆଖାଇ ଗଣପର୍ବ ଥିବାବେଳେ ଆମ ପରିବାରର ଜଣେ ଭାଇ ତୁଷାର ସାହୁ ଉତ୍କଲା ଛକଠାରେ ମୋଟର ସାଇକେଲ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିବାରୁ ଆମେ ବହୁତ ଦୁଃଖିତ। ଏଣୁ ଗାଁର ନୂଆଖାଇ ବି ବନ୍ଦ ହୋଇଯାଇଛି। ଏଣୁ ସମସ୍ତ ଗ୍ରାମବାସୀ ଶୋକାକୁଳ ଅଛି।
ସୂଚନା ଅନୁସାରେ ଚାଞ୍ଚେର ଗ୍ରାମର ତୁଷାର ସାହୁ, ଯାହାଙ୍କର ବୟସ 22 ବର୍ଷ ହୋଇଥିବା ଜଣାପଡ଼ିଛି। ଆଉ ବାଇକ୍ରେ ଥିଲେ ଅମର ଗଉଡ଼, ଯାହାଙ୍କର ବୟସ 23 ବର୍ଷ। ଦୁଇ ଜଣ ସାଙ୍ଗ ହୋଇ କେସିଙ୍ଗା ସହରକୁ ଯାଇଥିଲେ କୌଣସି କାମରେ। କାମ ସାରି ଦୁଇ ଜଣ ସାଙ୍ଗ ହୋଇ ରାତି ସମୟରେ କେସିଙ୍ଗା ଠାରୁ ନିଜ ଘର ଚାଞ୍ଚେରକୁ ଏକ ପଲସର ବାଇକ୍ରେ ଫେରୁଥିଲେ। ଠିକ୍ ଉତ୍କଳ ଗ୍ରାମର ବସ୍ଷ୍ଟାଣ୍ଡ ନିକଟରେ ହଠାତ୍ କ'ଣ ହେଲା କେଜାଣି ଭାରସାମ୍ୟ ହରାଇ ରାସ୍ତା ଉପରେ ପଡ଼ିଯାଇଥିଲେ ଦୁହେଁ। ଆଉ ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ଦୁର୍ଘଟଣାସ୍ଥଳରେ ହିଁ ତୁଷାରଙ୍କର ମୃତ୍ୟୁ ହୋଇଗଲା। ମୃତ ତୁଷାର ସାହୁ ଓ ତାଙ୍କ ସହିତ ଥିବା ଅମର ଗଉଡ଼କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ, କିନ୍ତୁ ସେଠାରେ ତୁଷାରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତ ଶରୀରକୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଆହତ ଅମର ଗଉଡ଼ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଘଟଣାସ୍ଥଳରେ ଉତ୍କଳ ଫାଣ୍ଡି ଅଧିକାରୀ ଦେବେନ୍ଦ୍ର ଭର୍ତ୍ତା ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।